ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 2023 ମସିହାକୁ ନେଇ ଆପଣମାନଙ୍କ ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିବ। ଆପଣମାନଙ୍କ ଭାଗ୍ୟରେ କ'ଣ ସବୁ ଲେଖା ଅଛି, ଆପଣଙ୍କର ଭବିଷ୍ୟତରେ କିପରି ପରିବର୍ତ୍ତନ ଆସିବ, ଏହିସବୁ ଅସମାହିତ ପ୍ରଶ୍ନର ନିର୍ଯାସ ବାହାର କରି ଏହାର ସମାଧାନର ସୂତ୍ର ଖୋଜିବାକୁ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆୟୋଜିତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଭାଗ୍ୟ 2023। ତେବେ ଆଜିର ଏହି ଆଲୋଚନାରେ ଆମ ଗହଣରେ ଆମର ବିଶିଷ୍ଟ ଜ୍ୟୋତିର୍ବିଦଗଣ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ସେମାନଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରାଇ ଦେଉଛି। ମୋର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ। ମୋର ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହୋଦୟ। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟା।
ଜୟ ଜଗନ୍ନାଥ, ଜୟ ରାଧେ କୃଷ୍ଣ।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର ମହୋଦୟ।
ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି, 12 ଗୋଟି ଲଗ୍ନ ଏବଂ 27 ଗୋଟି ନକ୍ଷତ୍ରକୁ ନେଇ ଆଜି ଆମେ ଗଣନା କରିବୁ ଆପଣମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ଏହି କ୍ରମରେ ସର୍ବପ୍ରଥମେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର ମହୋଦୟ।
2023 ମସିହାରେ ମେଷରାଶି ଜାତୀୟ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। କିନ୍ତୁ ବର୍ଷର ପ୍ରାରମ୍ଭରୁ ଆପଣମାନଙ୍କ ପାଇଁ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ପାରିବାରିକ ସ୍ଥିତିରେ ସୁଧୁରିଯିବ, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ଦେବତା ଦର୍ଶନ ତୀର୍ଥାଟନ ଆନନ୍ଦ ଉଲ୍ଲାସରେ ସମୟ କଟିବ। ବର୍ଷର ଶେଷ ଭାଗ ଆଡ଼ିକି ଜାଗା ଜମି ଭୂମି ଆପଣଙ୍କ ହାତରୁ ନାଶ ଯିବ ଏବଂ ଜାଗା ଜମି ସହିତ କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି।
ମେଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା କେମିତି ରହିବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ।
ମେଷ ଲଗ୍ନର ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ହେଉଛନ୍ତି ରବି, ନବମାଧିପତି ହେଉଛନ୍ତି ବୃହସ୍ପତି। ମେଷ ଲଗ୍ନ ପାଇଁ ଏ ବର୍ଷଟି ଆର୍ଥିକ, ଶାରୀରିକ ଏବଂ ପାରିବାରିକ ଅଭିବୃଦ୍ଧି ଘଟାଇବ। ପ୍ରତ୍ୟେକଟି ଦିଗରେ ଆପଣ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ରାଶ୍ୟାଧିପତି, ଲଗ୍ନାଧିପତି ମଙ୍ଗଳ ହେଇଥିବାରୁ ଆପଣ ମଙ୍ଗଳଙ୍କର ରତ୍ନଟିଏ ଧାରଣ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ହନୁମାନ ଦର୍ଶନ କରନ୍ତୁ, ଲାଲ ରଙ୍ଗର ରୁମାଲଟିଏ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ନିଶ୍ଚିତ ଏ ନବବର୍ଷଟି ଆର୍ଥିକ ସମୃଦ୍ଧି ଘଟେଇବ।
ମେଷ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହୋଦୟ।
ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ନକ୍ଷତ୍ର। ମେଷ ରାଶି ଏ ବର୍ଷ କ୍ୟାରିୟରରେ ସଫଳତା ପାଇବେ, ବ୍ୟବସାୟରେ ବ୍ୟବସାୟୀମାନେ ଲାଭ କରିବେ, ବ୍ୟବସାୟରେ ନୂତନ ବ୍ୟବସାୟ ମଧ୍ୟ କିଛି ଆଡ଼୍ କରିପାରନ୍ତି। ଦେଖିବା 2/1 ନକ୍ଷତ୍ର, ଦୁଇଜା ନକ୍ଷତ୍ର ମେଷ ରାଶି ଦୂରସ୍ଥାନକୁ ଭ୍ରମଣ କରିପାରନ୍ତି, ଆୟ ବ୍ୟୟ ସମାନ ରହିବ, ଖର୍ଚ୍ଚକୁ କେବଳ ନିୟନ୍ତ୍ରଣରେ ରଖନ୍ତୁ। 3/1 କୃତିକା ନକ୍ଷତ୍ର ମେଷ ରାଶି ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ସହିତ କିଛି ସଞ୍ଚିତ ମଧ୍ୟ କରିପାରିବେ। ବର୍ଷର ଶେଷ ଆଡ଼କୁ କିଛି ଭୂମି ଲାଭର ଯୋଗ ମଧ୍ୟ ରହିଅଛି।
ଟାରୋକାର୍ଡ କ'ଣ କହେ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟା।
ଦି ସନ୍ କାର୍ଡ଼ ଆସୁଛି, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ଏଇ ବର୍ଷ। ହେଲ୍ଥ ୱାଇଜ୍ ଦେଖିଲେ କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କରିବା ପାଇଁକି ଆପଣ ସନ୍ ବାଥ୍ କରନ୍ତୁ। ସୂର୍ଯ୍ୟ କିରଣରେ ଏକଦମ ମର୍ଣ୍ଣିଂର ୟେଲୋ ୟେଲୋ ଯେଉଁ ଆସିଥାଏ, ସେଇଥିରେ କିଛି ସମୟ ବସନ୍ତୁ। ଫାଇନାନ୍ସ ଦିଗର ଅଧିପତି ହେଲେ ମା ଲକ୍ଷ୍ମୀ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ଏଇ ବର୍ଷ ହେଉଛି କେତୁଦେବଙ୍କ ବର୍ଷ। ଆପଣଙ୍କର ରାଶି ହଉ, ଲଗ୍ନ ହଉ, ଆପଣଙ୍କ ଗୃହରେ କେତୁଦେବ ଅଛନ୍ତି ଅଶ୍ୱିନୀ ନକ୍ଷତ୍ରରେ। ଗଣେଶଙ୍କୁ ବହୁତ ପୂଜା କରନ୍ତୁ। ଆପଣ ଗଣେଶ ରୁଦ୍ରାକ୍ଷ ଧାରଣ କରିପାରିବେ। ଆଉ ହେଉଛି ରୂପା ଟିକେ, ସୁନା ଆଉ ଟିକେ ତମ୍ବା ମିଶେଇକି ଗୋଟେ ଛୋଟ କିଛି ଅର୍ଣ୍ଣାମେଣ୍ଟ କରିପାରିବେ। ପୁଅମାନେ ମୁଦି ପିନ୍ଧିପାରିବେ, ଝିଅମାନେ କଡ଼ା ପିନ୍ଧିପାରିବେ। ଆଉ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା କ'ଣ ସବୁ ଫଳାଫଳ ଆଣିଦେବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ଅଶୋକ ମହାପାତ୍ର ମହୋଦୟ।
ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ପ୍ରାରମ୍ଭରୁ ଆପଣଙ୍କ ପାଇଁ ନାନାଦି ପ୍ରକାର ସମସ୍ୟା ଆପଣଙ୍କ ପାଇଁ ବ୍ୟଥିତ କରାଇବ। ସଞ୍ଚିତ ଅର୍ଥ ନଷ୍ଟ ହେବ, ପାରିବାରିକ ଦୁଃଖ ବଢ଼ିବ, ପିତୃମାତୃଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହେବେ। ବର୍ଷର ଯେଉଁଟା ମଧ୍ୟମ ଭାଗ ବେଳକୁ ଆପଣଙ୍କ ପାଇଁ ମାନସିକ ଅଶାନ୍ତିର କାରଣ ହେବ ଏବଂ ଦାମ୍ପତ୍ୟ ଦୁଃଖ, ବେକାରୀ ବୃଦ୍ଧି ଘଟିବ, କର୍ମ ଯେଉଁଟା ସ୍ଥାନାନ୍ତରିତ ହେବାର ଯୋଗ ସୂଚନା ମଧ୍ୟ ରହିଛି।
କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ସାଧାରଣତଃ ରୋଗବ୍ୟାଧି ପୀଡ଼ାରେ ସାମିଲ ହେବା ସହିତ ଛାତ୍ରୀଛାତ୍ରମାନଙ୍କ ପାଇଁ ବିଶେଷ କରି ପାଠପଢ଼ାକୁ ନେଇ କିଛି ନିହାତି ଭାବରେ ସମସ୍ୟା ଦେଖାଦେବ, ଯେଉଁଥିରେ ଗୁରୁ ଗୁରୁଜନ ଅଶାନ୍ତି ମଧ୍ୟ ହୋଇପାରନ୍ତି।
ତେବେ ବୃଷ ଲଗ୍ନ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷଟି କେମିତି ରହିବ ସେ ବିଷୟରେ ଆଲୋଚନା କରିବେ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ।
ଯେଉଁମାନଙ୍କର ବୃଷ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶନି। ଅର୍ଥାତ୍ ବୃଷ ଲଗ୍ନ ପାଇଁ ଶୁକ୍ର, ବୁଧ, ଶନି ଶୁଭକାରକ ଗ୍ରହ ହୋଇଥିବାରୁ ପ୍ରତ୍ୟେକଟି ଦିଗରେ ସୁଖ ଶାନ୍ତି ମିଳିବ, ଅପୂରଣୀୟ ଆଶା ପୂରଣ ହେବ, ଦୀର୍ଘଦିନର ସ୍ୱପ୍ନ ସାକାର ହେବ। କିନ୍ତୁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିପାରନ୍ତି। ରାହୁକେତୁଙ୍କର ସ୍ଥିତି ଥିବାରୁ, ଅଶୁଭତ୍ୱ ଥିବାରୁ ମନରେ ବିଷାଦ ଆସିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଧଳା ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ନୋଟ୍ କରନ୍ତୁ, ଓମ୍ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। 2023 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ।
ବୃଷ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କର ପ୍ରଭାବ ଆମ ଉପରେ କିପରି ଭାବରେ ପଡ଼ିବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହୋଦୟ।
ବୃଷ ରାଶିରେ ତିନୋଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି। ଜୀବନରେ ଅନେକ ପରିବର୍ତ୍ତନ ଆସିବ। ସମସ୍ୟା ଯେଉଁ ଥିଲା ତାକୁ ସମାଧାନ କରିବାକୁ ସକ୍ଷମ ହେବେ। କିଛି ରହସ୍ୟ ପ୍ରକାଶ ପାଇପାରେ। ମାନସିକ ଚାପରେ ବର୍ଷର ଆରମ୍ଭରୁ ରହିପାରନ୍ତି। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ବର୍ଷର ଶେଷ ଆଡ଼କୁ ବାସସ୍ଥାନ ମଧ୍ୟ ପରିବର୍ତ୍ତନ ସୁଯୋଗ ଆସିପାରେ। ପଦପଦବୀ କିଛି ଲାଭ କରିବାର ଯୋଗ ମଧ୍ୟ ରହିଅଛି। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଯେଉଁମାନଙ୍କର, ସେମାନେ ମଧ୍ୟ ଏ ବର୍ଷ ମିଶ୍ରିତ ଫଳ ପାଇବେ। ପୂର୍ବ ଅପେକ୍ଷା ଆୟ କିଛି ଅଧିକ ହେବ। ଶାରୀରିକ ସମସ୍ୟା ସାମାନ୍ୟତମ ହୋଇପାରେ। ଜଗି ରଖି ଚଳନ୍ତୁ, ନିଶ୍ଚିତ ଭାବରେ ବର୍ଷ ଭଲ ରହିବ।
ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ସବୁ ସମସ୍ୟା ଅଛି ସେସବୁର ସମାଧାନର ସୂତ୍ର ବିଷୟରେ କ'ଣ କହେ ଆମର ଟାରୋକାର୍ଡ, ସେ ସମ୍ପର୍କରେ ଆଲୋଚନା କରିବେ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟ।
ନବବର୍ଷ ପାଇଁକି ଆପଣଙ୍କର ପାଇଁ ଆସିଛି ଦି ଫୁଲ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ନିଜ ରାଶିର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ, ମା ହେଲେ ଲକ୍ଷ୍ମୀ। ଆପଣ ହେଉଛନ୍ତି ପଇସା ଘର, ଆମର ଜାତକ ଚକ୍ରରେ ମନି ଘର। ଆଉ ମନିକୁ ବହୁତ ଭଲ ପାଆନ୍ତି। ମନି ବହୁତ ହେବା ପାଇଁକି, ବହୁତ ଭଲ ହେବା ପାଇଁକି ରେଗୁଲାର ଶ୍ରୀ ସୁକ୍ତମ ପାଠ କରନ୍ତୁ, କିନ୍ତୁ ଲକ୍ଷ୍ମୀ ଗଣେଶକୁ ପୂଜା କରନ୍ତୁ। ଭାଗ୍ୟ ଆଉ କର୍ମର ଉନ୍ନତି ପାଇଁକି ଶନି ଭଗବାନ ଚାହାନ୍ତି ଯେ ହାର୍ଡ଼ୱାର୍କ କରେ ତାକୁ ବହୁତ କିଛି ଦିଅନ୍ତି। ଆପଣ ଶନି ଭଗବାନଙ୍କର ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, କିନ୍ତୁ ପରିଶ୍ରମ ବହୁତ କରନ୍ତୁ, ରେଜଲ୍ଟ ଆପଣଙ୍କୁ ଆପେ ଆପେ ମିଳିବ। ହେଲ୍ଥ, ଫ୍ୟାମିଲି ସୁଖ ପାଇଁକି ଆପଣ ରେଗୁଲାର କିଛି ମିଠା ଖାଦ୍ୟ ଶୁକ୍ରବାର ଖାଇବାକୁ ଦିଅନ୍ତୁ।
ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ସମ୍ପର୍କରେ।
ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ନିହାତି ରହିଛି। ବର୍ଷର ଆରମ୍ଭରୁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଆସିବ, ଅଧା କାର୍ଯ୍ୟ ପୁରା ହେବ, ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ସହିତ ସୁଖ ଶାନ୍ତି ଫେରିଆସିବ ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା ସଫଳ ହେବ ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ ଏବଂ ଶତ୍ରୁମାନେ ବଶୀଭୂତ ହେବେ, ଦୂରେଇ ଥିବା ଲୋକ ଆପଣାରେ ହେଇପାରିବେ। କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କ ପାଇଁ ସାମାନ୍ୟତମ ଅବହେଳିତ ପାଇଁ ମୂଲ୍ୟବାନ କର୍ମ ହାତଛଡ଼ା ହେବ। କିନ୍ତୁ ବର୍ଷର ଶେଷ ଅନ୍ତେ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ ମିଳିବ ଏବଂ ଯେଉଁମାନେ ଗବେଷଣା କିମ୍ବା କ୍ରୀଡ଼ା ଏବଂ ସମ୍ବାଦ କ୍ଷେତ୍ରରେ ସମ୍ବାଦ ପରିବେଷଣ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସମ୍ମାନିତର ଯୋଗ ଅଛି। କିନ୍ତୁ ଶେଷ ଅନ୍ତେ ଯାନବାହନର ସ୍ୱପ୍ନ ସାକାର ହେବ ଏବଂ ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ଲାଭବାନ ମଧ୍ୟ ହେଇପାରିବେ।
ତେବେ ଆସନ୍ତୁ ଜାଣିବା ମିଥୁନ ଲଗ୍ନ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ।
ଯେଉଁମାନଙ୍କର ମିଥୁନ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ନବମାଧିପତି ହେଉଛନ୍ତି ଶନି। ରାଜଯୋଗକାରକ ଗ୍ରହ ହେଉଛନ୍ତି ବୁଧ ଆଉ ଶୁକ୍ର। ମିଥୁନ ଲଗ୍ନ ପାଇଁ ଏ ନୂତନ ନବବର୍ଷ 2023 ପ୍ରତ୍ୟେକଟି ଦିଗରେ ସୁଖ ଶାନ୍ତି ଆଣିଦେବ। ଯଦି ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଅଛି ତାକୁ ମଧ୍ୟ କରିବେ, କିନ୍ତୁ ଶରୀର ପ୍ରତି ଟିକେ ଯତ୍ନ ନିଅନ୍ତୁ, ଶାରୀରିକ ପୀଡ଼ା ଦେଖାଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଯଦି ପାନା 5ରୁ 6 ରତି ରତ୍ନଟିଏ ଧାରଣ କରନ୍ତି କିମ୍ବା ପ୍ରତ୍ୟେକ ଦିନ ଆପଣ ବିଷ୍ଣୁଙ୍କର ଦର୍ଶନ କରନ୍ତି, ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତି, ତାହେଲେ ଆପଣଙ୍କ ପାଇଁ ଯେଉଁ ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ। ଗାୟତ୍ରୀ ମନ୍ତ୍ରଟିକୁ ନୋଟ୍ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ।
ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ।
ମିଥୁନ ରାଶିର ତିନୋଟି ନକ୍ଷତ୍ର, 5/3, କୋର୍ଟ କଚେରୀ ମାମଲା ଆପଣଙ୍କର ସପକ୍ଷରେ ଯିବ। ମାନସିକ ଚାପ ଯେଉଁଥିଲେ ସେଥିରୁ ମୁକ୍ତି ମିଳିବ। ଅନେକ କ୍ଷେତ୍ରରେ ସଫଳତା ପାଇବେ, ଦୃଢ଼ ନିଷ୍ପତ୍ତି ନେଇପାରିବେ। 6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ସ୍ୱାସ୍ଥ୍ୟଜନିତ ସାମାନ୍ୟ ସମସ୍ୟା ଆସିପାରେ, ନଚେତ୍ ବର୍ଷ ସାରା ଶୁଭ ଫଳ ପାଇବେ। ଯେଉଁ କର୍ମରେ ଅଛନ୍ତି ସେ କର୍ମରେ ନିଶ୍ଚିତ ଭାବରେ ପଦପଦବୀ କିଛି ପାଇପାରିବେ। ଦେଖିବା ପରବର୍ତ୍ତୀ ନକ୍ଷତ୍ର, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବର୍ଷର ଶେଷ ଆଡ଼କୁ ଆପଣଙ୍କୁ ଖୁସି ଖବର ଶୁଣିବାର ଅଛି। ଯାନବାହନ କିଛି କ୍ରୟ କରିପାରନ୍ତି।
ଟାରୋକାର୍ଡ କ'ଣ କହେ ଏ ସମ୍ପର୍କରେ ଜାଣିବା।
ମିଥୁନ ରାଶି, ମିଥୁନ ଲଗ୍ନ, ଦି ଚାରିଅଟ୍ କାର୍ଡ଼ ଆସିଛି, ବହୁତ ଭଲ କାର୍ଡ଼, ପ୍ରୋମିନେଣ୍ଟ କାର୍ଡ଼। ଆପଣଙ୍କର ହେଲ୍ଥ ଇସ୍ୟୁ ଟିକେ ଟିକେ ଅଛି, ଆପଣ ଶୁଣିଲେ। ହେଲ୍ଥ ଇସ୍ୟୁକୁ ଭଲ କରିବା ପାଇଁକି, ରିକଭର କରିବା ପାଇଁକି ଆପଣଙ୍କର ହେଲ୍ଥ ଘର ଅଧିପତି ମଙ୍ଗଳ। ଆପଣ ବହୁତ ଭଲ ପାଆନ୍ତି physically exercise, regular morning walk କରନ୍ତୁ, ଜିମ୍ ଯାଆନ୍ତୁ, ଖେଳନ୍ତୁ, ଯାହା ବି ଚାହୁଁଛନ୍ତି, କିନ୍ତୁ ରେଗୁଲାର କିଛି କରନ୍ତୁ। ଫାଇନାନ୍ସ ତ ବହୁତ ଦରକାର। ଫାଇନାନ୍ସ ଘର ଅଧିପତି ହେଲେ ଚନ୍ଦ୍ରମା। ଗୋଟେ କଉଡ଼ିକୁ ଆପଣ ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା କରିକି କୌଣସି ସୋମବାର ଶୁକ୍ଳ ପକ୍ଷରେ କିମ୍ବା ପୂର୍ଣ୍ଣିମା ଦିନ ବି କରିପାରିବେ। ଏଇ କଉଡ଼ିକୁ ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, କିନ୍ତୁ ପ୍ରତିଦିନ ଟିକେ ଟ୍ରାଏ କରନ୍ତୁ ଶ୍ରୀ ସୁକ୍ତମ ପଢ଼ିବେ କଉଡ଼ିକୁ ଧରିକି। ଫାମିଲି ସୁଖ ଆଉ ଆପଣଙ୍କର କ୍ୟାରିୟର ଗ୍ରୋଥ୍ ହେବା ପାଇଁକି ଆପଣ ଶନି ଭଗବାନଙ୍କୁ ପୂଜା କରିବାକୁ ଅଛି। ରାତ୍ରରେ ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ, ଶନିବାର ସ୍ପେଶାଲି ଜପ କରିବେ, ପ୍ରତିଦିନ ଜପ କରିବାକୁ ଟ୍ରାଏ କରନ୍ତୁ। ଯେହେତୁ ଏୟାର ସାଇନ୍ ଆପଣ ଅଛନ୍ତି, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ, ବହୁତ ଭଲ ରହିବ।
ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା କେମିତି ରହିବ?
କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ଆରମ୍ଭରୁ ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ପାରିବାରିକ ଶୃଙ୍ଖଳିତ ଜୀବନଯାପନ କାଟିବେ। ଯେଉଁମାନେ କୌଣସି ଋଣଗ୍ରସ୍ତ ଜୀବନ କାଟୁଛନ୍ତି ସେମାନଙ୍କ ପାଇଁ ଖରାପ ହେବ। କିନ୍ତୁ ବର୍ଷର ମଧ୍ୟମ ଭାଗ ଆଡ଼ିକି ଆପଣଙ୍କ ପାଇଁ ଯେଉଁଟାକି ପରିବାର ପାଇଁ କିଛି ନା କିଛି ଅକାଳ ବିପଦ, ସ୍ୱାସ୍ଥ୍ୟଜନିତ ସମସ୍ୟା, ମେଡ଼ିକାଲ ମେଡ଼ିସିନ ଦ୍ୱାରା ଆପଣ ଚିକିତ୍ସିତ ହେବେ। ବର୍ଷର ଶେଷ ଅନ୍ତେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ କିଛି ଚିନ୍ତାଗ୍ରସ୍ତ ହେବେ। ଜାଗା ଜମି ଭୂମି ହାତରୁ ଖସିଯିବ ଏବଂ କିଛି ଆପଣଙ୍କର ଯେଉଁଟାକି ଜମି ଜମା କିମ୍ବା ଆପଣଙ୍କର ଶସ୍ୟ ଶ୍ୟାମଳା କ୍ଷେତ୍ରକୁ ନେଇ ଯେଉଁ ଚିନ୍ତା, ସେଥିରେ ମଧ୍ୟ କିଛି କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ଅଛି।
କର୍କଟ ଲଗ୍ନ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା କେମିତି ରହିବ?
ଯେଉଁମାନଙ୍କର କର୍କଟ ଲଗ୍ନ, କର୍କଟ ଲଗ୍ନର ଲଗ୍ନାଧିପତି ଚନ୍ଦ୍ର, ପଞ୍ଚମାଧିପତି ମଙ୍ଗଳ, ନବମାଧିପତି ବୃହସ୍ପତି। ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ତିନୋଟି ଶୁଭକାରକ ବା ଯୋଗକାରକ ଗ୍ରହ ଥିବାରୁ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ନୂତନ ନବବର୍ଷ 2023 ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ, ଆର୍ଥିକ ଉନ୍ନତି ଦେଖାଦେବ, କିନ୍ତୁ ଆୟବ୍ୟୟ ପ୍ରାୟ ସମାନ ରହିବ। ଆଶା କରୁଥିବା ଦିଗରୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ମଧ୍ୟ ପ୍ରତିଷ୍ଠିତ ଭାବରେ ସୁନାମ ଅର୍ଜନ କରିବେ ବା ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ବିଶେଷ କରି ଶିବଙ୍କର ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରନ୍ତୁ। ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ।
ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ।
କର୍କଟ ରାଶିରେ ତିନୋଟି ନକ୍ଷତ୍ର, 7/4 ନକ୍ଷତ୍ର ଯେଉଁମାନଙ୍କର, ସେମାନେ ବନ୍ଧୁତ୍ୱ ସମ୍ପର୍କରେ ପୂର୍ବରୁ ଯେଉଁ କୁପ୍ରଭାବ ଥିଲା ତାହା ନିଶ୍ଚିତ ଭାବରେ ସଫଳତା ପାଇବେ। ନିଜର ଦକ୍ଷତା ପ୍ରତିପାଦିତ କରିବାର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଯେଉଁମାନଙ୍କର, ସେମାନେ ପୂର୍ବରୁ ଯେଉଁ ବାକି ରହିଯାଇଥିଲା, କାମ ଅଟକିଥିଲା, ତାକୁ ପୁଣି ପୁନର୍ବାର ଆରମ୍ଭ କରିପାରିବେ। ସ୍ୱାସ୍ଥ୍ୟ ଉପରେ କିଛିଟା କୁପ୍ରଭାବ ପଡ଼ିପାରେ, ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଚିନ୍ତା ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଯେଉଁ ସମସ୍ୟା ଥିଲା ତାକୁ କଠିନ ପରିଶ୍ରମ ମାଧ୍ୟମରେ ତାକୁ ଦୂରୀଭୂତ କରିବେ, ସଫଳତା ପାଇବେ। ବର୍ଷର ଶେଷ ଆଡ଼କୁ ଶୁଭ ଖବର ପାଇବାର ମଧ୍ୟ ସୁଯୋଗ ରହିଛି।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଟାରୋକାର୍ଡ ଅନୁସାରେ କିଭଳି ଫଳାଫଳ ମିଳିବ?
କର୍କଟ ରାଶି ଆଉ କର୍କଟ ଲଗ୍ନ, କିଙ୍ଗ ଅଫ୍ ୱାନ୍ସ, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି ଏହି ବର୍ଷ। ହେଲ୍ଥକୁ ସଜାଡ଼ିବା ପାଇଁକି ଆପଣ ଶନିବାର ଦିନ ତେଲ ଭଲ ଭାବରେ ଲଗାନ୍ତୁ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାନ୍ତୁ ଆଉ ଟିକେ ପରିଶ୍ରମ କରନ୍ତୁ।
ଆପଣଙ୍କର ଫାଇନାନ୍ସ ବହୁତ ଦରକାର। ଫାଇନାନ୍ସ ରିଲେଟେଡ଼ ଶୁଭ ହେବା ପାଇଁକି ଆପଣ ତମ୍ବାର କଏନ୍କୁ ପାଖରେ ରଖିପାରିବେ। ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁକି। କିନ୍ତୁ କ୍ୟାରିୟର ଆପଣଙ୍କ ଗୃହକୁ ତ ବର୍ଷ ଆରମ୍ଭରୁ ଗୁରୁଦେବଙ୍କର ଆଶୀର୍ବାଦ ଅଛି, ବହୁତ ଭଲ ରହିବ। କିନ୍ତୁ ଗୁରୁ ଚାଣ୍ଡାଳ ଦୋଷ ହେଉଛି କ୍ୟାରିୟର ଘରେ ରାହୁଦେବ ଅଛନ୍ତି, ଗୁରୁ ରହୁଛନ୍ତି। ଏପ୍ରିଲ ପରେ କ୍ୟାରିୟର ରିଲେଟେଡ଼ ପ୍ରୋବ୍ଲେମ୍ ହେବ, ସେଇଥିରୁ ପୁଣି କେମିତି ବାହାରିବେ? ଏଥିପାଇଁ କି ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆପଣଙ୍କର ଇଷ୍ଟ ମହାଦେବଙ୍କୁ ସବୁବେଳେ ପୂଜା କରିବେ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ।
ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ଅତ୍ୟନ୍ତ ଶୁଭଦାୟକର ବର୍ଷ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ରହୁଛି। ବର୍ଷର ଆରମ୍ଭରୁ ଆପଣ ମାନ ସମ୍ମାନ ଯଶଖ୍ୟାତିର ଅଧିକାରୀ ହେବେ, ନୂତନ କର୍ମରେ ନିଯୁକ୍ତି ହେବେ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଯୁବକ ଯୁବତୀ ଚୟନରେ ସଫଳତା ଲାଭ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ବର୍ଷ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କର୍ମମୟ ଜୀବନରେ ସଫଳତା, ବିଦେଶ ଯାତ୍ରା ପରି ଯୋଗ ଆପଣଙ୍କ ପାଇଁ ଦେଖାଦେବ। ବର୍ଷର ମଧ୍ୟନ୍ତର ଭାଗକୁ ଆପଣଙ୍କର ଚର୍ମଜାତୀୟ ରୋଗରେ ଆପଣ ଆକ୍ରାନ୍ତ ହେବେ। ପାରିବାରିକ ସୁଖ ସମୃଦ୍ଧିର ଅବଶ୍ୟ ଉଦ୍ଧାର ଆସିବ। କିନ୍ତୁ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବାକି ଧାର କରଜ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଭଗବାନଙ୍କର ଆଶୀର୍ବାଦ ମିଳିବ। ଋଣଗ୍ରସ୍ତ ଜୀବନରୁ ଏମାନେ ମୁକ୍ତି ଲାଭ କରିବେ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ଜାଗା, ଜମି, ଭୂମି କାରବାରର ଅତ୍ୟନ୍ତ ସଫଳତା ସହିତ ଗୃହଭୂମି ମଧ୍ୟ ଲାଭ କରିପାରିବେ। ଯାନବାହନ କ୍ରୟ କରିବାର ସର୍ବସ୍ୱପ୍ନ ଆପଣଙ୍କ ପାଇଁ ସାକାର ହେବ।
ତେବେ ଯେଉଁ ବ୍ୟକ୍ତିମାନଙ୍କର ସିଂହ ଲଗ୍ନ ରହିଛି, ସେମାନଙ୍କ ପାଇଁ 2023 ମସିହା କିପରି ରହିବ?
ଯେଉଁମାନଙ୍କର ସିଂହ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ରବି ଏବଂ ଯଦି ଆମେ ପଞ୍ଚମାଧିପତି କହିବି ବୃହସ୍ପତି, ନବମାଧିପତି ମଙ୍ଗଳ। ତାହେଲେ ରବି, ମଙ୍ଗଳ, ବୃହସ୍ପତି ଶୁଭକାରକ ହୋଇଥିବାରୁ ପ୍ରତ୍ୟେକଟି ଆଶା ଅଭିଳାଷ ପୂରଣ ହେବ। ବହୁଦିନର ସ୍ୱପ୍ନ ଯେଉଁ ଥିଲା, ନୂତନ ଗୃହ, ଯାନବାହନ ଲାଭ ସହିତ ଆର୍ଥିକ ଉନ୍ନତି ଘଟିବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ବିଦେଶ ଯାତ୍ରା ସୁଯୋଗ ମିଳିବ। ବ୍ୟବସାୟ ବାଣିଜ୍ୟ ପାଇଁ ଅନୁକୂଳ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ରବିଙ୍କର ପ୍ରତିକାର କରନ୍ତୁ। ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯଦି ରତ୍ନ ଧାରଣ କରିବାକୁ ଚାହୁଁଥାନ୍ତି, ତାହେଲେ ମଙ୍ଗଳଙ୍କର ରତ୍ନଟିଏ ଆପଣ ରେଡ଼୍ କୋରାଲ ଧାରଣ କରନ୍ତୁ ବା ଲାଲ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କର 2023 ଅତ୍ୟନ୍ତ ଶୁଭପ୍ରଦ ହେବ।
ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ବିଷୟରେ ଜାଣିବା।
ସିଂହ ରାଶିରେ ତିନୋଟି ନକ୍ଷେତ୍ର, 10/5 ମଘା ନକ୍ଷେତ୍ର ସିଂହ ରାଶି ସକାରାତ୍ମକ ପରିବର୍ତ୍ତନ ଆଣିବେ, ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ଅନେକ ଦିନର ଯେଉଁ ଆଶା ଥିଲା ତାହା ମଧ୍ୟ ସଫଳତା ପାଇପାରିବେ। 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ଥିଲା, ଅନେକ ଦିନରୁ ସ୍ୱାସ୍ଥ୍ୟରେ ଆପଣ ଘାଣ୍ଟି ହେଉଥିଲେ, ସେଥିରୁ ମୁକ୍ତି ଲାଭ କରିବେ। କିନ୍ତୁ ଅନ୍ୟମାନଙ୍କର ବନ୍ଧୁତ୍ୱ ସମ୍ପର୍କରେ କିଛିଟା ଭଟ୍ଟା ସୃଷ୍ଟି ହୋଇପାରେ। ପ୍ରେମିକ ପ୍ରେମିକାମାନେ କିନ୍ତୁ ନିକଟତର ରହିବେ। 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। ପୂର୍ବରୁ ଯେଉଁ ଅନୁସାରେ ଯୋଜନା କରିଥିଲେ ସେହି ଅନୁସାରେ କର୍ମ କରିବେ। ବର୍ଷର ଶେଷ ଆଡ଼କୁ ଦୂରସ୍ଥାନକୁ ଭ୍ରମଣ ସହିତ କିଛି ଭୂମି ଲାଭର ଯୋଗ ମଧ୍ୟ ରହିଅଛି।
ତେବେ ଏ ସମ୍ପର୍କରେ କ'ଣ କହେ ଆମର ଟାରୋକାର୍ଡ?
ସିଂହ ରାଶି, ସିଂହ ଲଗ୍ନ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର କୁଇନ୍ ଅଫ୍ ସୋର୍ଡସ୍ ଆସୁଛି, ଆପଣଙ୍କୁ ରୟାଲ କିଛି ଟ୍ରିଟମେଣ୍ଟ ମିଳିବ। ଆପଣଙ୍କ ରାଶି ବି ସେମିତି, ଆପଣ ସେମିତି ନିଜକୁ ବି ଭାବନ୍ତି। ଏଥିପାଇଁ କି ଆପଣ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ପାଠ କରନ୍ତୁ, ଗୋଟେ ସୁନ୍ଦର ତମ୍ବା କିମ୍ବା ସୁନାର ଲକେଟ୍ ଧାରଣ କରିପାରିବେ। ଫାଇନାନ୍ସ ଦିଗ ଗ୍ରୋଥ୍ ହେବା ପାଇଁକି ଆପଣ ଛୋଟ ଛୋଟ ସବୁ ପ୍ଲାଣ୍ଟ ଅଫିସରେ ରଖିବେ, ଘରେ ବି ରଖିବେ, ଗଛକୁ ଟିକେ କେୟାର ନେବେ ହେଲ୍ଥ ପାଇଁକି। ଆଉ ଭାଗ୍ୟକୁ ସାଥୀ ଦେବା ପାଇଁକି ଆପଣ ରେଗୁଲାର ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଶ୍ରୀରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ଏକମୁଖୀ, ପାଞ୍ଚମୁଖୀ, ଆଠମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, 2023 ମସିହା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ଭାବରେ ରହିବ?
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ପ୍ରାରମ୍ଭରୁ ଆପଣଙ୍କର ପ୍ରତ୍ୟେକଟି ଆଶା ସମ୍ମାନରେ ଯେଉଁଟାକି ଆପଣ ପୂର୍ଣ୍ଣ ସ୍ଥାନ ଗ୍ରହଣ କରିପାରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଦେଖାଦେବ। ପୂର୍ବରୁ ଲାଗି ରହିଥିବା ଥାନା କୋର୍ଟ କଚେରୀ ସମସ୍ୟା ସୁଧୁରିଯିବ। କିନ୍ତୁ ବର୍ଷର ଠିକ୍ ମଧ୍ୟମ ଭାଗ ବେଳକୁ ଆପଣଙ୍କ ପାଇଁ ସାଧାରଣତଃ ସ୍ୱାସ୍ଥ୍ୟଜନିତ ସମସ୍ୟା, ଅଣ୍ଟା ଆଣ୍ଠୁ ଜାତୀୟ ରୋଗରେ ଆକ୍ରାନ୍ତ ହେବେ, ଚର୍ମ ଜାତୀୟ ରୋଗରେ ଆକ୍ରାନ୍ତ ହେବେ, ପାରିବାରିକ ବିଶୃଙ୍ଖଳିତର ଜୀବନ ମଧ୍ୟ କାଟିପାରନ୍ତି। ଆର୍ଥିକ ଅଭାବ, ମାନସିକ ଦ୍ୱନ୍ଦ୍ୱମୟ ଜୀବନ ଭିତରେ ମଧ୍ୟ ସମୟ କାଟିବେ। ବର୍ଷର ମଧ୍ୟାନ୍ତର ବେଳକୁ ଆପଣଙ୍କର କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ କିଛି ନା କିଛି ସମସ୍ୟା ସୃଷ୍ଟି ହେବ, ଗୁରୁଜନ ଅଶାନ୍ତି ହେବେ। ତେଣୁକରି କର୍ମ କରିବା ପୂର୍ବରୁ ଆପଣ ବୁଝି ବିଚାରିକି ନିହାତି ଭାବରେ କରନ୍ତୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନ ପାଇଁ। କିନ୍ତୁ ବର୍ଷର ଶେଷ ଅନ୍ତେ ଆପଣଙ୍କର କର୍ମ ସ୍ଥାନାନ୍ତରିତ ହେବ, କର୍ମ ନାଶ ଏବଂ ବେକାରୀ ବୃଦ୍ଧି ଘଟିବ ଏବଂ ଜାଗା ଜମି ଭୂମି କାରବାରରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ।
ତେବେ ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ଲଗ୍ନ ରହିଛି, ସେମାନଙ୍କ ପାଇଁ 2023 ମସିହା କିପରି ଭାବରେ ରହିବ?
ଯେଉଁମାନଙ୍କର କନ୍ୟା ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ ଏବଂ ପଞ୍ଚମାଧିପତି ହେଉଛନ୍ତି ଶନି, ଆଉ ନବମାଧିପତି ହେଉଛନ୍ତି ଶୁକ୍ର। ଶୁଭକାରକ ଗ୍ରହ ହେଉଛନ୍ତି ବୁଧ, ଶନି ଆଉ ଶୁକ୍ର। ଅଶୁଭକାରକ ଗ୍ରହ ହେଉଛନ୍ତି ରବି ଆଉ ମଙ୍ଗଳ। ତେଣୁକରି ଜଗି ରଖି ଚାଲିବା ଭଲ ହେବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା, ଅର୍ଥଗତ ସମସ୍ୟାକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ। ବିଶେଷ କରି ଦୁର୍ଗାଙ୍କର ଆରାଧନା କରନ୍ତୁ, ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।
ନିହାତି ଭାବରେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ।
କନ୍ୟା ରାଶିରେ ତିନୋଟି ନକ୍ଷତ୍ର, 12/6 ଉତ୍ତରାଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଚାକିରିରେ ଆପଣଙ୍କର ଏ ବର୍ଷ ସ୍ଥାୟୀ ହେବାର ଯୋଗ ରହିଅଛି, କିନ୍ତୁ ଶାରୀରିକ ଓ ମାନସିକ ଚାପରେ ରହିପାରନ୍ତି ବର୍ଷର ଶେଷ ଆଡ଼ିକି। ଦେଖିବା 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଏମାନଙ୍କର ଯାହା ବି କର୍ମ କରୁଥିଲେ ସେଥିରେ ଆପଣ ଆତ୍ମସନ୍ତୁଷ୍ଟ ଲାଭ କରିପାରୁନଥିଲେ। ଏ ବର୍ଷ କିନ୍ତୁ ଆପଣଙ୍କ କର୍ମ ଅନୁସାରେ କିଛି ପଦପଦବୀ ପାଇବାର ମଧ୍ୟ ଯୋଗ ରହିଅଛି। ଦେଖିବା 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଏମାନଙ୍କର ମଧ୍ୟ ଯେଉଁ ଆପଣମାନେ ଯେଉଁ କଷ୍ଟ କରୁଥିଲେ ସେ ଅନୁସାରେ ଫଳ ପାଇପାରୁନଥିଲେ। ବିଶେଷ କରି ଆପଣଙ୍କର ବର୍ଷର ଶେଷ ଆଡ଼କୁ ପ୍ରେମ ସମ୍ପର୍କରେ ଉନ୍ନତି ଆସିବ। ବୈବାହିକ ଜୀବନରେ କିନ୍ତୁ ସାମାନ୍ୟ ଭାବରେ ବା ଦାମ୍ପତ୍ୟ ଜୀବନରେ ସାମାନ୍ୟ ଭାବରେ କିଛି ତିକ୍ତତା ଦେଖାଯାଇପାରେ। ଏହାକୁ ଆପୋଷ ବୁଝାମଣା ମାଧ୍ୟମରେ ମଧ୍ୟ ସମାଧାନ କରିବା ପାଇଁ ମଧ୍ୟ ସକ୍ଷମ ହେବେ। ବର୍ଷର ଶେଷ ଆଡ଼କୁ କିଛି ନୂତନ ଯାନବାହନ ଲାଭର ମଧ୍ୟ ଯୋଗ ରହିଛି।
ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ 2023 ମସିହା, ଏ ସମ୍ପର୍କରେ କ'ଣ କହେ ଆମର ଟାରୋକାର୍ଡ?
ଦ ହର୍ମିଟ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଏଇ ବର୍ଷ ଆପଣଙ୍କ ପାଇଁକି ବହୁତ କିଛି ନୂଆ ଏକ୍ସପିରିଏନ୍ସ ଦେବ। ଆଉ ଏ ଏକ୍ସପିରିଏନ୍ସକୁ ବହୁତ ସୁନ୍ଦର କରିବା ପାଇଁକି ଫାଷ୍ଟ ହେଲ୍ଥକୁ ସଜାଡ଼ନ୍ତୁ। ହେଲ୍ଥ ଘର ଅଧିପତି ହେଲ୍ଥ ଘରେ ଅଛନ୍ତି। ଆପଣ ଅଏଲ୍ ମାସାଜ କରିବେ ବଡ଼ିକୁ। ବଡ଼ିର ବହୁତ କେୟାର ନେବା ଦରକାର, କାରଣ କେତୁଙ୍କ ଇୟର, କେତୁଙ୍କୁ ବି ସଜାଡ଼ିବାକୁ ଅଛି। କେତୁ ଦେବଙ୍କ ଆଶୀର୍ବାଦ ହେଲେ ବଡି ଠିକ୍ ରହେ। କେତେବେଳେ କେତେବେଳେ ବ୍ୟାକ୍ ଚାଲିବେ। ଫାଇନାନ୍ସ ଘର ଅଧିପତି ଶୁକ୍ରାଚାର୍ଯ୍ୟ, ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ରେଗୁଲାର କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ନିଜ ଭାଗ୍ୟ, କ୍ୟାରିୟର ଏସବୁକୁ ଭଲ ହେବା ପାଇଁକି ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ବହୁତ ପରିବା ଖାଆନ୍ତୁ, ଅଁଳା ଖାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା କିପରି ଭାବରେ ରହିବ?
ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ନିଶ୍ଚୟ ଭାବରେ ଆଶୀର୍ବାଦର ବର୍ଷ ହେବ। ପ୍ରତ୍ୟେକଟି ଆଶା ବିଶ୍ୱାସରେ ପୂର୍ଣ୍ଣତାର ରୂପ ମିଳିବ, ମାନସିକ ଶାନ୍ତି ମିଳିବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଆସିବ, ଦାମ୍ପତ୍ୟ ସୁଖ ଅର୍ଜନ ହେବ, ବେକାରୀ ସମସ୍ୟା ଦୂରୀଭୂତ ହେବ, ପରିଭ୍ରମଣ, ତୀର୍ଥାଟନ ଏବଂ ଦେବଦର୍ଶନରେ ଆନନ୍ଦ ଉଲ୍ଲାସରେ ସମୟ କଟିବ। ବନ୍ଧୁଗୃହେ ମଧ୍ୟ ଯାତ୍ରା କରିପାରିବେ ଏବଂ ପ୍ରତ୍ୟେକଟି ଆଶା ବିଶ୍ୱାସରେ ପୂର୍ଣ୍ଣତାର ରୂପ ମିଳିବା ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ସଫଳତା, ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଏବଂ ବିଶେଷ କରି ବର୍ଷର ମଧ୍ୟଭାଗ ବେଳକୁ ସାଧାରଣତଃ କିଛି ଇଣ୍ଟରନାଲ୍ ଡିଜିଜ୍ ଆପଣଙ୍କ ପାଇଁ ଦେଖାଦେଇପାରିବ, ଯେଉଁଟା ଆପଣଙ୍କର ଚିକିତ୍ସା ଭିତରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଏବଂ ବିଶେଷ ଭାବରେ ବର୍ଷର ଶେଷ ଅନ୍ତେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଉଜ୍ଜଳ ସ୍ୱପ୍ନ ଆପଣ ଦେଖିପାରିବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା ସମ୍ଭବ ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ସଫଳତାର ବର୍ଷ ହେବ। ବର୍ଷର ଶେଷ ଭାଗ ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଯାନବାହନ ପ୍ରାପ୍ତି ସମେତ କିଛି ଯୋଜନା, ଜାଗା ଜମି ଭୂମି ଉପକାର ନିମିତ୍ତ ଆପଣଙ୍କର ପ୍ରତ୍ୟେକଟି ଆଶା ବିଶ୍ୱାସ ସଫଳ ହେବ।
ତେବେ ଯେଉଁ ବ୍ୟକ୍ତିବିଶେଷମାନଙ୍କର ତୁଳା ଲଗ୍ନ ରହିଛି, ସେମାନଙ୍କ ପାଇଁ 2023 ମସିହା କେମିତି ରହିବ?
ଯେଉଁମାନଙ୍କର ତୁଳା ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ଶନି, ନବମାଧିପତି ହେଉଛନ୍ତି ବୁଧ।
ତେଣୁ ତୁଳା ଲଗ୍ନର ଜାତ ବ୍ୟକ୍ତିମାନଙ୍କ ପାଇଁ ନୂତନ ନବବର୍ଷ 2023 ପ୍ରତ୍ୟେକଟି ଦିଗରେ ସମୃଦ୍ଧି ଆଣିଦେବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ କରାଇବ। ପ୍ରେମିକ ପ୍ରେମିକାମାନେ ନିକଟରୁ ନିକଟତର ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ଆର୍ଥିକ ଉନ୍ନତି ଲାଭ କରିବେ। ପ୍ରତ୍ୟେକଟି ଦିଗରେ ଶୁଭଫଳ ପାଉଥିବାରୁ ମନ ଆନନ୍ଦିତ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ବୁଦ୍ଧଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ।
ଦର୍ଶକ ବନ୍ଧୁ, ତୁଳା ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା।
ତୁଳା ରାଶିରେ ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ଶାରୀରିକ ଅସୁସ୍ଥତା ଯେଉଁ ଲାଗି ରହିଥିଲା ତା ଦେହରେ ସାମାନ୍ୟତମ ଭାବରେ ଆପଣଙ୍କର ସୁସ୍ଥତା ଫେରିଆସିବ। ବର୍ଷର ପ୍ରଥମାର୍ଦ୍ଧରେ ଜୀବନର ଯେଉଁ ସମସ୍ୟା ସବୁ ରହିଛି ପ୍ରଥମାର୍ଦ୍ଧରେ କିଛି ଭୋଗ କରିବେ, ଦ୍ୱିତୀୟାର୍ଦ୍ଧ ବେଳକୁ ଏ ସମସ୍ୟା ସବୁ ସମାଧାନ କରିପାରିବେ। 15/7 ସ୍ୱାତୀ ନକ୍ଷତ୍ର ତୁଳା ରାଶି। ଦେଖିବା ଯେଉଁମାନଙ୍କର ଏଇ ସ୍ୱାତୀ ନକ୍ଷତ୍ର ତୁଳା ରାଶି ସେମାନେ ନିଶ୍ଚିତ ଭାବରେ ବର୍ଷଟିର ମଧ୍ୟମ ଧରଣର ଫଳ ଲାଭ କରିବେ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ବର୍ଷର ଶେଷ ଆଡ଼କୁ ଶିକ୍ଷାର୍ଥୀମାନେ ଶିକ୍ଷା ଲାଭରେ ମଧ୍ୟ ଉନ୍ନତି କରିବେ, ନିଜର ମନ ଅନୁଯାୟୀ ଫଳ ପାଇପାରିବେ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି ନିଶ୍ଚିତ ଭାବରେ ବର୍ଷକ ଭିତରେ ଯେଉଁ କର୍ମ ଅଟକିଥିଲା ତାକୁ କରିପାରିବେ, ବନ୍ଧୁତ୍ୱ ସମ୍ପର୍କରେ ଆବଦ୍ଧ ହେବେ, ପ୍ରେମ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ।
ଟାରୋକାର୍ଡ ଅନୁସାରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷଟି କେମିତି ରହିବ?
ଆପଣଙ୍କର ଦ ମ୍ୟାଜିସିଆନ୍ କାର୍ଡ଼ ଆସୁଛି, କିଛି ତ ମ୍ୟାଜିକ୍ ନିଶ୍ଚୟ ହେବ। କ'ଣ ମ୍ୟାଜିକ୍ ହେବ, କ'ଣ କଲେ ହେବ? ଫାଷ୍ଟ ଆପଣ ହେଲ୍ଥକୁ ଠିକ୍ କରିନିଅନ୍ତୁ। ହେଲ୍ଥ ଘର ଅଧିପତି ବୃହସ୍ପତି, ରେଗୁଲାର କଞ୍ଚା ହଳଦୀ ଖାଆନ୍ତୁ। ଫାଇନାନ୍ସ ବି ବହୁତ ଜରୁରୀ। ଫାଇନାନ୍ସ ପାଇଁକି ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। କ୍ୟାରିୟର ପାଇଁକି ଆପଣ କର୍ପୂରର ଆଳତି କରିବେ, ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ କରିବେ, ଅଫିସରେ କରିପାରିବେ। ଆଉ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ଓಂ ନମ ଶିବାୟ ରେଗୁଲାର ଜପ କରିବେ, ଚନ୍ଦ୍ରମାଙ୍କର ପୂଜା କରିବେ, ପୂର୍ଣ୍ଣିମା ପୂଜା କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଖରେ ଯଦି ଚାହୁଁଛନ୍ତି କିଛି ବାସ୍ନା ଫୁଲ ବାସ୍ନା ଜିନିଷ ରଖିଲେ ଆପଣଙ୍କର ଉନ୍ନତି ହେବ।
ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ସମ୍ପର୍କରେ।
ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2023 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଟିକେ ଅଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ବର୍ଷର ପ୍ରାରମ୍ଭରୁ ନାନାଦି ପ୍ରକାର ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା, ଚର୍ମଜାତୀୟ ରୋଗ ଏବଂ କିଛି ନର୍ଭ ସିଷ୍ଟମରେ ମଧ୍ୟ ଆପଣ ୱିକନେସ୍ ଫିଲ୍ କରିପାରନ୍ତି ଏବଂ ପାରିବାରିକ କ୍ଷେତ୍ରରେ ଅବୁଝାମଣାର ମୁହୂର୍ତ୍ତ, ବେକାରୀ ମଧ୍ୟ ବୃଦ୍ଧି ହେବ। ବ୍ୟବସାୟ ଜନିତ ସମ୍ପର୍କିତ ସମସ୍ତ ତଥ୍ୟ ଆପଣଙ୍କ ପାଇଁ ଖରାପ ହେବ। ଦୂରେଇ ଥିବା ଲୋକ ଆପଣାର ହେବେ, କିନ୍ତୁ ଗୁପ୍ତ ଶତ୍ରୁ ମଧ୍ୟ ଜାଗ୍ରତ ହେବେ। ଜାଗା ଜମି ଭୂମି କାରବାରରେ ବିଫଳତା, ନୈରାଶ୍ୟ ଭାବ ଏବଂ ଯେଉଁମାନେ କିଛି ବଡ଼ ଧରଣର ବ୍ୟବସାୟ କଳକବଜା କ୍ଷେତ୍ରରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି କ୍ଷୟକ୍ଷତିର ବର୍ଷ ହେବ। କିନ୍ତୁ ବର୍ଷର ମଧ୍ୟଭାଗ ବେଳକୁ ଆପଣଙ୍କ ପାଇଁ ସାଧାରଣତଃ ପରିବର୍ତ୍ତନତା ଯଦି ବି ଆସିବ, ତଥାପି ମାନସିକ କ୍ଷେତ୍ରରେ ଆପଣ ପ୍ରସ୍ତୁତ ରହିପାରିବେ ନାହିଁ। କିନ୍ତୁ ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବ ଏବଂ ବେକାରୀ ଦୂରୀଭୂତ ହେଇଥିଲେ ମଧ୍ୟ କର୍ମକ୍ଷେତ୍ରର ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଆପଣ କିଛି ବି ସ୍ୱପ୍ନ ଦେଖିପାରିବେ।
ତେବେ ଯେଉଁ ବ୍ୟକ୍ତିମାନଙ୍କର ବିଛା ଲଗ୍ନ ରହିଛି ସେମାନଙ୍କ ପାଇଁ 2023 ମସିହା କିଭଳି ଭାବରେ ଫଳାଫଳ ଆଣିଦେବ?
ଯେଉଁମାନଙ୍କର ବିଛା ଲଗ୍ନ, ବିଛା ଲଗ୍ନର ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ନବମାଧିପତି ହେଉଛନ୍ତି ଚନ୍ଦ୍ର। ତାଙ୍କ ପାଇଁ ମଙ୍ଗଳ, ରବି, ବୃହସ୍ପତି ଏଗୁଡ଼ିକ ଶୁଭ ଫଳ ଦେଉଥିବାରୁ ଏମାନେ ନିଶ୍ଚିତ ମାତ୍ରାରେ ଶୁଭାଶୁଭ ମିଶ୍ରିତ 2023 ନବବର୍ଷ ତାଙ୍କୁ ଫଳ ଦେବ। ଆର୍ଥିକ ଉନ୍ନତି ଦେଖାଦେବ, ଶାରୀରିକ ଅଭିବୃଦ୍ଧି ଘଟିବ। କିନ୍ତୁ ଜମିଜମା ସମ୍ବନ୍ଧୀୟ ଆପଣଙ୍କର ମାନମନାନ୍ତର ଦେଖାଦେଇପାରେ, ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃବିବାଦ ଦେଖାଦେଇପାରେ, ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ଦେଖାଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନଙ୍କ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ରତ୍ନ ଧାରଣ କରିବାକୁ ଚାହୁଁଥାନ୍ତି ତାହେଲେ ଗୋଟିଏ ୟେଲୋ ସାଫାୟାର ବା ଗୋଟେ ପର୍ଲ ମୋତି 5ରୁ 6 ରତି ଡାହାଣ ହାତର ମୋତି ଯଦି ଧାରଣ କରୁଛନ୍ତି, ଆପଣ ଡାହାଣ ହାତର କାଣି ଆଙ୍ଗୁଠିରେ ସୁନା ବା ରୂପା ମୁଦିରେ ଧାରଣ କରନ୍ତୁ। ଯଦି ଆପଣ ଧାରଣ କରିବାକୁ ଯାଉଛନ୍ତି ପୋଖରାଜ, ତାହେଲେ ଆପଣ ଇଣ୍ଡେକ୍ସ ଫିଙ୍ଗରରେ ଆପଣ ସୁନା ମୁଦିରେ ଧାରଣ କରନ୍ତୁ। ଦେଖି ଆପଣଙ୍କ ପାଇଁ ନବବର୍ଷ ନିଶ୍ଚିତ ମାତ୍ରାରେ ଉନ୍ନତି ପ୍ରଗତି ଆଣିଦେବ।
ବିଛା ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ପାଇଁ 2023 ମସିହା କିପରି ରହିବ?
ବିଛା ରାଶିରେ ତିନୋଟି ନକ୍ଷତ୍ର, 16/8 ବିଶାଖା ନକ୍ଷତ୍ର ବିଛା ରାଶି। ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ସତର୍କତା ଅବଲମ୍ବନ କରିବା ଦରକାର। ଗୁରୁଜନମାନଙ୍କ ପାଇଁ କିଛି ଚିନ୍ତା ରହିପାରେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଏହି ଚିନ୍ତା ବଢ଼ିପାରେ।
ଦେଖିବା 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, କର୍ମକ୍ଷେତ୍ରରେ ସଫଳତା ପାଇବେ, ଚାକିରିରେ ସ୍ଥାୟୀ ରହିବ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ବନ୍ଧୁତ୍ୱ ସମ୍ପର୍କରେ ଉନ୍ନତି ମଧ୍ୟ ଆସିପାରେ, ପାରିବାରିକ ସୁଖ ଶାନ୍ତି ମଧ୍ୟ ପାଇପାରିବେ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ନିଜର ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବେ, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସଫଳତା ପାଇପାରିବେ।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ଆହୁରି ଭଲ ରହିବ। ଟାରୋକାର୍ଡ ହିସାବରେ କ'ଣ ସବୁ ପ୍ରତିକାର ରହିଛି?
ବିଛା ରାଶି ଆଉ ବିଛା ଲଗ୍ନ, ଦ ଏମ୍ପ୍ରେସ୍ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣ ନବବର୍ଷର ଆରମ୍ଭରୁ ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ ଆପଣ ତମ୍ବା ପାତ୍ରରେ ପାଣି ପିଅନ୍ତୁ, ବୃହସ୍ପତିଙ୍କର ବହୁତ କୃପା ମିଳିବ, ଜ୍ଞାନ ବୁଦ୍ଧି ହେବ। ଆପଣଙ୍କ ଘର ବି ହେଉଛି ଡେପ୍ଥକୁ ଯିବା, ବହୁତ ଜ୍ଞାନ ଅର୍ଜନ କରନ୍ତୁ, ରେଗୁଲାର ଟିକେ ଗୀତା ପାଠ କରନ୍ତୁ, କିନ୍ତୁ ହେଲ୍ଥକୁ ବହୁତ ଜଗନ୍ତୁ। ଫାଇନାନ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁକି ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଭାଗ୍ୟକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କ୍ୟାରିୟରକୁ ଷ୍ଟ୍ରଙ୍ଗ କରିବା ପାଇଁକି ଦଶମୁଖୀ ରୁଦ୍ରାକ୍ଷ ଧାରଣ କରିବେ। କିନ୍ତୁ ରେଗୁଲାର ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତମ୍ବାର କିଛି ବି ଗୋଟେ ମେଟାଲ ପାଖରେ ବି ରଖନ୍ତୁ।
ଏବେ ଆମେ ଜାଣିବା ରାଶିଚକ୍ରର ପରବର୍ତ୍ତୀ ରାଶି ଧନୁରାଶି ସମ୍ପର୍କରେ।
ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ ଶାନ୍ତି ମିଳିବ, ବେକାରୀ ଦୂରୀଭୂତ ହେବ, ନୂତନ କର୍ମେ ନିଯୁକ୍ତି ପ୍ରାପ୍ତି ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ପ୍ରତ୍ୟେକଟି ଆଶା ବିଶ୍ୱାସରେ ସଫଳତାର ରୂପ ପାଇବେ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଆପଣ ବହୁତ କିଛି ସ୍ୱପ୍ନ ମଧ୍ୟ ଦେଖିପାରିବେ ଏବଂ ସେମାନେ ବିଦେଶ ଯାତ୍ରା, ପରିଭ୍ରମଣ, କୌଣସି ଶିକ୍ଷା ଏବଂ ମନୋରଞ୍ଜନ କ୍ଷେତ୍ରରେ ମାନେ ପଦପଦବୀ ମଧ୍ୟ ଲାଭ କରିପାରିବେ। ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ଦେଖାଦେବ, ତାହା ଚିକିତ୍ସାଧୀନ ଭିତରେ ମଧ୍ୟ ଆପଣଙ୍କର ସୁସ୍ଥତା ଫେରିଆସିବ ଏବଂ ବିଶେଷ କରି ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ମଧ୍ୟଭାଗ ବେଳକୁ ଆପଣଙ୍କ ପାଇଁ ନିଶ୍ଚିତ ମାତ୍ରାରେ ସର୍ବକୃପା ଦୃଷ୍ଟି ହେବ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ସମେତ ଜମିଜମା ସଂକ୍ରାନ୍ତିରେ ଅତ୍ୟନ୍ତ ଲାଭବାନ୍ୱିତ ହେବେ, ବହୁ ଭୂସମ୍ପଦ କାରବାରରେ ଅତ୍ୟନ୍ତ ଲାଭବାନ୍ୱିତ ହେବେ ଏବଂ କୌଣସି ଯାନବାହନ ସଂକ୍ରାନ୍ତିରେ ଥିବା ସର୍ବ ସ୍ୱପ୍ନ ଆପଣ ସାକାର କରିପାରିବେ। ଏବଂ ବର୍ଷର ଶେଷ ଅନ୍ତେ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟର ଦାୟିତ୍ୱପୂର୍ଣ୍ଣ କର୍ମକୁ ହାତ ମୁଠାକୁ ମଧ୍ୟ ନେଇପାରିବେ।
ଆସନ୍ତୁ ଏବେ ଜାଣିବା ଧନୁ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ।
ଯେଉଁମାନଙ୍କର ଧନୁ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ବୃହସ୍ପତି। ପଞ୍ଚମାଧିପତିଙ୍କ କଥା ଯଦି ଆଲୋଚନା କରିବା, ସେମାନଙ୍କର ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ, ନବମାଧିପତି ହେଉଛନ୍ତି ରବି। ତେଣୁକରି ବୃହସ୍ପତି, ରବି, ମଙ୍ଗଳ ଶୁଭକାରକ ଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ଲାଭ କରିବେ। ଆୟ ବୃଦ୍ଧି ଘଟିବ, ମାଲିମକଦ୍ଦମାରେ ଜୟଯୁକ୍ତ ହେବେ, ନୂତନ ଯୋଜନା କାର୍ଯ୍ୟକାରୀ କରିବେ, ଏପରିକି ନିର୍ମାଣାଧୀନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ମାନ ସମ୍ମାନ ଯଶ ଗୌରବ ପ୍ରତିଷ୍ଠାର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ରବିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ରବିଙ୍କୁ ଗୁଡ଼ ପାଣିରେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ବିଶେଷ କରି ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କ ପାଇଁ 2023 ନବବର୍ଷଟି ଆର୍ଥିକ, ଶାରୀରିକ, ମାନସିକ ଅଭିବୃଦ୍ଧି ଘଟାଇବ।
ସମସ୍ତ ନକ୍ଷତ୍ରମାନଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହୋଦୟ।
ଧନୁରାଶିରେ ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, ବୌଦ୍ଧିକ ଜ୍ଞାନର ବିକାଶ ଘଟିବ, ସବୁ କାମରେ ଅଗ୍ରବର ହେବେ, ପୂର୍ବର ଯେଉଁ ବିଫଳତା ଲାଗି ରହିଥିଲା ତାହା ସଫଳତାରେ ପରିଣତ ହେବ। ଦେଖିବା 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି। ଏ ନକ୍ଷତ୍ର ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଏ ବର୍ଷରେ ମିଶ୍ରିତ ଫଳ ଭୋଗ କରିବେ। ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ସମସ୍ୟା ରହିବ, ବିଶେଷ କରି ପିଲାମାନଙ୍କର ସ୍ୱାସ୍ଥ୍ୟକୁ କିଛି ସମସ୍ୟା ମଧ୍ୟ ଭାଗରେ ଦେଖାଦେଇପାରେ। ବର୍ଷର ଶେଷ ଆଡ଼କୁ ଏ ସମସ୍ୟା ଦୂରୀଭୂତ ହୋଇଯିବ। ଦେଖିବା ପରବର୍ତ୍ତୀ ନକ୍ଷତ୍ର 21/9 ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି। ଏମାନେ ନିଶ୍ଚିତ ଭାବରେ ବର୍ଷର ଶେଷ ଭାଗକୁ ସନ୍ତାନ ଲାଭର ସୁଯୋଗ ମଧ୍ୟ ଆସିପାରେ, ନୂତନ ଭାବରେ କିଛି ଯାନବାହନ କିଣିପାରନ୍ତି, ଆର୍ଥିକ କ୍ଷତିର ମଧ୍ୟ ଭରଣା କରିପାରିବେ।
ତେବେ ଟାରୋକାର୍ଡ ଅନୁସାରେ ଆମେ କେଉଁଭଳି ଭାବରେ ସମାଧାନ କରିପାରିବା ଏହିସବୁ ସମସ୍ୟାର?
ଧନୁରାଶି ଆଉ ଧନୁ ଲଗ୍ନ, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛି। ଷ୍ଟ୍ରେନ୍ଥ କାର୍ଡ଼ ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କର ବର୍ଷ ଆରମ୍ଭରେ କିଛି ଲାଇଫ୍ର ଚେଞ୍ଜ ହେବ, ବହୁତ ଭଲ ଚେଞ୍ଜ ହେବ। ପୁଣି ଏପ୍ରିଲ ପରେ ତ ଆହୁରି ବହୁତ ଭଲ ଚେଞ୍ଜ ହେବ। ପଞ୍ଚମ ବୃହସ୍ପତି ସବୁଠୁ ବହୁତ ଜ୍ଞାନ ପ୍ରାପ୍ତି ହେବ। ଆପଣ ଟ୍ରାଭେଲ୍ ପସନ୍ଦ କରନ୍ତି, ସେଇଥିପାଇଁ କି ଆପଣ ରେଗୁଲାର ଆପଣଙ୍କର ପାଦର ବହୁତ କେୟାର ନିଅନ୍ତୁ। ପାଞ୍ଚମୁଖୀ ରୁଦ୍ରାକ୍ଷ ପଇସା ପାଇଁକି, ସାତମୁଖୀ ରୁଦ୍ରାକ୍ଷ ଭାଗ୍ୟକୁ ଆପଣଙ୍କର ସଜାଡ଼ିବା ପାଇଁକି, ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଧନୁରାଶି, ଆପଣ ହେଲ୍ଥକୁ ବି ବହୁତ ଜଗିବା ଦରକାର। ହେଲ୍ଥ ହୁଏ କିନ୍ତୁ ଜଲ୍ଦି ଭଲ ହେଇଯାଏ। ରେଗୁଲାର ଜିମ୍ ଯିବା, ଏକ୍ସରସାଇଜ କରିବା, ଯୋଗା ଏସବୁ କାର୍ଯ୍ୟ କରନ୍ତୁ। ତା ସହିତ ଆପଣ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ, ରାମ ରକ୍ଷା ସ୍ତୋତ୍ର ଆକୁ ମଧ୍ୟ ଶୁଣନ୍ତୁ, ଆପଣଙ୍କ ପାଇଁ କି ବହୁତ ଶୁଭପ୍ରଦ ହେବ।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା କେମିତି ରହିବ?
ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ପ୍ରାରମ୍ଭରୁ ଆପଣଙ୍କ ପ୍ରତ୍ୟେକଟି ରିଷ୍ଟ ଖଣ୍ଡନ ହେବ। ମାନସିକ ଶାନ୍ତି ଆପଣ ପ୍ରାପ୍ତ ହେବେ। ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ହେବ। ପିତୃମାତୃଙ୍କ ସହିତ ମାନମନାନ୍ତର ଦୂରୀଭୂତ ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ମାତ୍ର 2023 ବର୍ଷ ଏପ୍ରିଲ ମାସ ପରଠାରୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଆଘାତ, ଅଯଥା ଖର୍ଚ୍ଚାନ୍ତି, ବୃଥା ଭ୍ରମଣ ଏବଂ ପାରିବାରିକ ରିଷ୍ଟ କଷ୍ଟ ଭିତରେ ସମୟ କାଟିବା ସହିତ ବନ୍ଧୁ ବିଚ୍ଛେଦ ମଧ୍ୟ ଦେଖାଦେବ। ପ୍ରେମିକ ପ୍ରେମିକାମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ ଏବଂ ଧାର୍ମିକ କାର୍ଯ୍ୟରେ ଆପଣ ଅଂଶଗ୍ରହଣ କରିବେ। ବର୍ଷର ମଧ୍ୟାନ୍ତର ବେଳକୁ ସାଧାରଣତଃ ଚର୍ମଜାତୀୟ ରୋଗ, ଥଣ୍ଡା ସର୍ଦ୍ଦି ରୋଗରେ ଆପଣ ଆକ୍ରାନ୍ତ ହେବେ। ବର୍ଷର ଶେଷ ଅନ୍ତେ ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ସହିତ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ପ୍ରତିଷ୍ଠାକୁ ନେଇ କିଛି ନା କିଛି ଅବହେଳିତ ହୋଇପାରନ୍ତି ଏବଂ ଜାଗା ଜମି ଭୂମି କାରବାରରେ ମଧ୍ୟମ ଫଳ ସମେତ ଆପଣଙ୍କର ଶେଷ ଅନ୍ତେ କିଛି ଆଭୂଷଣ ପ୍ରାପ୍ତି ହେବା ସହିତ ଯାନବାହନ କିଣିବାର ସର୍ବସ୍ୱପ୍ନ ଆପଣଙ୍କର ସାକାର ହେବ।
ତେବେ ଯେଉଁମାନଙ୍କର ମକର ଲଗ୍ନ ରହିଛି, ସେମାନଙ୍କ ପାଇଁ 2023 ମସିହା କେଉଁ ସବୁ ଫଳ ଆଣିଦେବ?
ଯେଉଁମାନଙ୍କର ମକର ଲଗ୍ନ, ସେମାନଙ୍କର ଲଗ୍ନାଧିପତି ଶନି, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ନବମାଧିପତି ହେଉଛନ୍ତି ବୁଧ। ଶନି ଯଦି ବା ଜନ୍ମ ଜାତକରେ ରହିଛନ୍ତି, ଲଗ୍ନରେ ମକର ଲଗ୍ନରେ ରହିଛନ୍ତି ବା ମକର ରାଶିରେ ରହିଛନ୍ତି, ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଆୟ ବୃଦ୍ଧି ଘଟିବ, କିନ୍ତୁ ଜଗି ରଖି ଚଳନ୍ତୁ। ନିଜର ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। ପରିବାରରେ ମନାନ୍ତର ମତାନ୍ତର ଦେଖା ଦେଇପାରେ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ସନ୍ତାନ ସନ୍ତତିମାନେ ଅଗ୍ରଗତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ଏପରିକି ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ପ୍ରତ୍ୟେକ ଦିନ ଦକ୍ଷିଣକାଳୀ ଦର୍ଶନ କରନ୍ତୁ। ଯଦି ରତ୍ନଧାରକୁ ଇଚ୍ଛୁକ ଥାନ୍ତି, ତାହେଲେ ଗୋଟେ ପାନା 5ରୁ 6 ରତି ଡାହାଣ ହାତର କାଣି ଆଙ୍ଗୁଠିରେ ସୁନା ବା ରୂପା ମୁଦିରେ ଧାରଣ କରନ୍ତୁ। ବିଶେଷ କରି କହିବି, ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ।
ତେବେ ମକର ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା।
ମକର ରାଶିରେ ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ମକର ରାଶି ଯେଉଁମାନଙ୍କ ଉତ୍ତରାଷାଢ଼ ନକ୍ଷତ୍ର ଅଛି, ମାଆଙ୍କ ସହିତ ବର୍ଷ ଘନିଷ୍ଠତା ବଢ଼ିବ। ପୂର୍ବରୁ ଯେଉଁ ସମ୍ପର୍କ ତିକ୍ତତା ଭାବ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ବର୍ଷର ଶେଷ ଭାଗ ଆଡ଼ିକି ଦେଖାଦେଇପାରେ। ଦେଖିବା ପରବର୍ତ୍ତୀ ନକ୍ଷତ୍ର 22/10 ଶ୍ରବଣା ନକ୍ଷତ୍ର ମକର ରାଶି। ଏମାନେ ସାମାନ୍ୟ ଥଣ୍ଡାଜନିତ ବା ଚର୍ମଜନିତ ସମସ୍ୟାରେ ପଡ଼ିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପରବର୍ତ୍ତୀ ନକ୍ଷତ୍ର 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ବର୍ଷର ଶେଷ ଭାଗରେ କିଛି ଯାନବାହନ କିଣିବାର ଯୋଗ ଆପଣଙ୍କର ଆସିପାରେ, ଭୂମି ଲାଭର ଯୋଗ ମଧ୍ୟ ରହିପାରେ। କିନ୍ତୁ ବର୍ଷର ପ୍ରାରମ୍ଭିକ ସମୟରେ ଆପଣ କିଛିଟା ସମସ୍ୟା ଦେଇ ଗତି କରିପାରନ୍ତି, ଆର୍ଥିକ କ୍ଷତି ମଧ୍ୟ କିଛି କରିପାରନ୍ତି, କିନ୍ତୁ ନୂତନ ଭାବରେ କିଛି ଚୁକ୍ତିପତ୍ର ମଧ୍ୟ ସମ୍ପାଦନ କରିପାରିବେ।
ନିହାତି ଭାବରେ ଯେଉଁ ସବୁ ସମସ୍ୟା ରହିଛି, ଟାରୋକାର୍ଡ ଅନୁସାରେ ଆମେ କ'ଣ ସବୁ ପ୍ରତିକାର କଲେ ସେଇ ସମସ୍ୟାରୁ ଆମକୁ ମୁକ୍ତି ମିଳିବ, ସେଇ ସମସ୍ୟାରୁ ଆମକୁ ସମାଧାନର ରାସ୍ତା ମିଳିବ?
ମକର ରାଶି ଆଉ ମକର ଲଗ୍ନ, ଦ ଏମ୍ପେରର, ବହୁତ ବଢ଼ିଆ କାର୍ଡ଼। ନବବର୍ଷର ଆରମ୍ଭରୁ ଆପଣ ହେଉଛନ୍ତି ୱାର୍କହୋଲିକ୍, ବହୁତ କାମ ଭଲ ପାଆନ୍ତି, କର୍ମଯୋଗୀ। ଆପଣଙ୍କ ଘର ବି ସେ ହେଉଛି କର୍ମର ଘର। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଛଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଆପଣଙ୍କର ଫାଇନାନ୍ସ ପାଇଁକି ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ସାତମୁଖୀ ତ ଆପଣଙ୍କ ପାଇଁକି ବହୁତ ଭଲ ରହିବ, ଏନର୍ଜି ଦେବ। ହେଲ୍ଥ ୱାଇଜ୍ ଦେଖିଲେ ଆପଣ ମଡ୍ ଥେରାପି ମଝିରେ ମଝିରେ କରନ୍ତୁ। ଆପଣଙ୍କର ବିଭିନ୍ନ ଦିଗରୁ ଗ୍ରୋଥ୍ ହେବା ପାଇଁକି ଆପଣ ମହାଦେବଙ୍କୁ, ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କର ଝରଣାର ପାଣି ଯଦି କଲେକ୍ଟ କଲେ କିମ୍ବା ବେଳେବେଳେ ପାହାଡ଼ ପାଖକୁ ଯାଆନ୍ତୁ, ଆପଣଙ୍କ ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ଆପଣଙ୍କୁ ବହୁତ ଫ୍ରେଶ୍ ଫିଲ୍ କରିବେ ଆଉ ଆପଣଙ୍କୁ ଅନେକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ।
କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଆପଣଙ୍କ ପାଇଁ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ଆରମ୍ଭରୁ ଆପଣଙ୍କର ଗୁପ୍ତ ଶତ୍ରୁ ଦମନ ହେବେ, ପ୍ରତ୍ୟେକଟି ମାନ ସମ୍ମାନର ଅଧିକାରୀ ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। କିନ୍ତୁ ବର୍ଷର ଏପ୍ରିଲ ମାସ ପରଠାରୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା, ପାଠ ପଢ଼ାରେ ଅହେତୁକ ବିଳମ୍ବ ଦେଖାଦେବ। ପ୍ରତ୍ୟେକଟି ଯେଉଁଟାକି କର୍ମ ଅଧାରେ ରହିଯିବ, ସର୍ବ ଆଶା ଗୁଡ଼ାକ ମଧ୍ୟ ଅଧା ହେବ। ପାରିବାରିକ ଅଶାନ୍ତି, ଭାତୃବିବାଦ, ଥାନା କୋର୍ଟ କଚେରୀରେ ସମସ୍ୟା, ଜାଗା ଜମି ଭୂମି କାରବାରରେ ବିଫଳତା ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ କିଛି ନା କିଛି କ୍ଷୟକ୍ଷତି ମଧ୍ୟ ସମ୍ଭାଳି ପାରନ୍ତି। ବର୍ଷର ମଧ୍ୟନ୍ତର ବେଳକୁ ସ୍ୱାସ୍ଥ୍ୟଗତ ସମସ୍ୟା ମାଧ୍ୟମରେ ଆପଣଙ୍କର କିଛି ଯେଉଁଟା ମୂତ୍ରାଶୟ ଜାତୀୟ ପୀଡ଼ା ମଧ୍ୟ ଦେଖାଦେଇପାରେ, ମାନସିକ ଆଘାତ ମଧ୍ୟ ଦେଖାଦେଇପାରେ, ଉଚ୍ଚ ଜାଗାରୁ ପତନ ମଧ୍ୟ ହେଇପାରନ୍ତି ଏବଂ ବିଶେଷ କରି ବର୍ଷର ଶେଷ ଅନ୍ତେ ଜାଗା ଜମି ଭୂମି ଏସବୁ କାରବାରରେ ମଧ୍ୟ ସଫଳତା ପ୍ରାପ୍ତି ହେବା ସହିତ ପ୍ରତ୍ୟେକଟି ଅଧା କାର୍ଯ୍ୟ ମଧ୍ୟ ସାକାର ହେବ।
ତେବେ ଯେଉଁମାନଙ୍କର କୁମ୍ଭ ଲଗ୍ନ, ସେମାନଙ୍କ ପାଇଁ 2023 ମସିହା କିଭଳି ରହିବ?
ଯେଉଁମାନଙ୍କର କୁମ୍ଭ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶନି, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶୁକ୍ର। ତାହେଲେ ଶନି, ବୁଧ, ଶୁକ୍ର ଶୁଭକାରକ ଯୋଗକାରକ ଗ୍ରହ ଥିବା ବେଳେ ଶନି ବର୍ତ୍ତମାନ ଦ୍ୱାଦଶରେ ଯେତେବେଳେ ଶନି ରହିଯିବେ ଲଗ୍ନସ୍ଥ, ସେତେବେଳେ ମନରେ ଭୟ, ଆଶା, ଆଶଙ୍କା ଦେଖାଦେବ। କିନ୍ତୁ ପୂର୍ବର ଯେଉଁ ଅସମାପ୍ତି କାର୍ଯ୍ୟଗୁଡ଼ିକ ସମାପ୍ତ କରିବେ, ବହୁଦିନର ଆଶା ଫଳବତୀ କରିବେ, ସନ୍ତାନମାନେ ଯୋଗ୍ୟ ବିବେଚିତ ହେବେ, ପରିବାରରେ ସ୍ନେହ, ସୁଖ, ଶାନ୍ତି, ସମୃଦ୍ଧି ଗଢ଼ି ଉଠିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟେକ ସୋମବାର ଗୁଡ଼ିକରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ର ଶିବଲିଙ୍ଗରେ ଢାଳନ୍ତୁ। ବିଶେଷ କରି ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଦେଖି ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ, ଶୁଭତ୍ୱରେ ପରିଣତ ହେବ।
ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ।
କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଶାରୀରିକ ସୁସ୍ଥତା ଫେରିଆସିବ, ବିଶ୍ୱସ୍ତ ବନ୍ଧୁ ଲାଭ କରିବେ, ପ୍ରତ୍ୟେକଟି କର୍ମରେ କାର୍ଯ୍ୟରେ ଉନ୍ନତି କରିବେ, ସଫଳତାର ପଥରେ ଆଗେଇବେ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଶାରୀରିକ ଅସୁସ୍ଥତା ବର୍ଷର ଶେଷ ଭାଗ ଦେଖାଯାଇପାରେ, ଆର୍ଥିକ କ୍ଷତି ମଧ୍ୟ କିଛି କରିପାରନ୍ତି। କିଛି ବଡ଼ ଧରଣର ନିବେଶ କରନ୍ତୁ ନାହିଁ ବର୍ଷର ଶେଷ ଭାଗରେ। ଯଦି କିଛି କରିବାର ଅଛି ତେବେ ପ୍ରଥମ ଭାଗରେ ବର୍ଷର କରନ୍ତୁ। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଦେଖିବା ଏ ବର୍ଷରେ ଆପଣମାନେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସଫଳତା ପାଇବେ। ବାକି ରହିଲା ଯେଉଁ ପଦପଦବୀ ମଧ୍ୟ କିଛି ପାଇପାରନ୍ତି। ଯେଉଁମାନେ ରାଜନୀତିରେ ରଖିଛନ୍ତି ଇଣ୍ଟରେଷ୍ଟ, ସେମାନେ ଏ ବର୍ଷ ଏଥିରେ ଯୋଗଦାନ କରିପାରନ୍ତି। କିନ୍ତୁ ଶାରୀରିକ ସୁସ୍ଥତା ରହିବା ସହିତ କିଛି ଦାମ୍ପତ୍ୟ ଜୀବନରେ ସାମାନ୍ୟ ତିକ୍ତତା ଭାବ ଦେଖାଦେଇପାରେ। ଏହାକୁ ଆପୋଷ ସମାଧାନ ମଧ୍ୟ କରିପାରିବେ।
ତେବେ କ'ଣ କହେ ଟାରୋକାର୍ଡ ଆପଣମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ସମ୍ପର୍କରେ?
କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଜଜମେଣ୍ଟ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଜଜମେଣ୍ଟ ତ ନିଶ୍ଚୟ ମିଳିବ, କାରଣ ଆପଣ ରାଶିର ଅଧିପତି ଆପଣଙ୍କ ଗୃହକୁ ଆସୁଛନ୍ତି। ଆପଣଙ୍କୁ ଏଇ ବର୍ଷ ବହୁତ କିଛି ଚେଞ୍ଜ ହେବ। ଆପଣ ନଲେଜକୁ ବହୁତ ଭଲ ପାଆନ୍ତି, ରେଗୁଲାର ଗୀତା ପାଠ କରନ୍ତୁ। ହେଲ୍ଥକୁ ଦେଖିଲେ ଆପଣ ଫ୍ରେଶ୍ ଏୟାର ନିଅନ୍ତୁ। ଆପଣ ଏକ ପାତ୍ରରେ ହଳଦୀ ରଖିବେ, ଗଙ୍ଗା ଜଳ ରଖିବେ ଆଉ ଜଳ ପୂର୍ଣ୍ଣ କରିକି ଅଫିସରେ ଘରେ ଆପଣ ରଖନ୍ତୁ। ସକାଳୁ ଉଠିକି ତାକୁ ବି ଦେଖନ୍ତୁ। ଯଦି ବି ପାରିବେ ଆଉ ଏକ ପାତ୍ରରେ ଆପଣ ମୁଣ୍ଡ ପାଖରେ ତଳକୁ ରଖିବେ, ତାକୁ ଗଛରେ ଦେବେ। ଆପଣ ପଇସା ପାଇଁକି, ମାନେ ମନି ମ୍ୟାଟର ବହୁତ ଭଲ ହେବା ପାଇଁକି ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଲକ୍ଷ୍ମୀ ମାଙ୍କର ଭାଗ୍ୟର କୃପା ଦେବେ, ମା ଲକ୍ଷ୍ମୀ ଦେବେ। ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ରେଗୁଲାର ଚାହାନ୍ତୁ ଫ୍ରେଶ୍ ଏୟାର ନେବା ପାଇଁକି। ତା ସହିତ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ରେଗୁଲାର ଶୁଣନ୍ତୁ।
ବହୁତ ବଢ଼ିଆ କଥା। ତେବେ ରାଶିଚକ୍ରର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା କିଭଳି ଭାବରେ ରହିବ, ସେମାନଙ୍କ ପାଇଁ ଏହି ବର୍ଷ ସଫଳତା ଆଣିଦେବ ନା ବିଫଳତା ଆଣିଦେବ, ଏ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର।
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଆପଣମାନଙ୍କ ପାଇଁ ଶୁଭମୟର ବର୍ଷ ହେବ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ହେବ। ପ୍ରତ୍ୟେକଟି ମାନସିକ ଶାନ୍ତି ପାଇପାରିବେ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ଶୁଭ ମାଙ୍ଗଳିକ କାର୍ଯ୍ୟ ହାତମୁଠାକୁ ନେବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତି ହେବେ ଏବଂ ପରିଭ୍ରମଣ, ତୀର୍ଥାଟନ, ବିଦେଶ ଯାତ୍ରା ପରି ସୁଯୋଗ ହାତମୁଠାକୁ ଆସିବ। ଦେବଗୁରୁ ବୃହସ୍ପତିଙ୍କର ଚଳନ ଏପ୍ରିଲ ମାସ 22 ତାରିଖ ପରଠାରୁ ଦ୍ୱିତୀୟ ସ୍ଥାନକୁ ଯିବା ଯୋଗୁଁ ଆପଣଙ୍କର ପ୍ରତ୍ୟେକଟି ଆଶା ବିଶ୍ୱାସ ପୂର୍ଣ୍ଣ ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବେ। ପ୍ରତ୍ୟେକଟି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ଶୁଭବାର୍ତ୍ତା ମଧ୍ୟ ମିଳିବ ଏବଂ ବିଶେଷ କରି ଯେଉଁଟା ବର୍ଷର ମଧ୍ୟଭାଗ ଆଡ଼ିକି ସାମାନ୍ୟ ସ୍ୱାସ୍ଥ୍ୟତମ ଯେଉଁଟା ଥଣ୍ଡା ସର୍ଦ୍ଦି ରୋଗରେ ମଧ୍ୟ ଆପଣ ଆକ୍ରାନ୍ତ ହେବେ, କିନ୍ତୁ ଯେଉଁଟା ଚିକିତ୍ସାଧୀନ ଭିତରେ ସଫଳତା ପ୍ରାପ୍ତି ହୋଇପାରିବେ। କିନ୍ତୁ ବର୍ଷର ଶେଷ ଅନ୍ତେ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତରେ ନିର୍ଦ୍ଧାରଣ କରିବାର ସମୟ ଆସିଯାଇଛି। ଏମାନେ ବାଜି ଜିତିଲା ମୁତାବକ ନିଶ୍ଚୟ ଭାବରେ ବିଜୟ ଲାଭ କରିପାରିବେ। ମାନ ସମ୍ମାନ ଦୃଷ୍ଟିରୁ ପ୍ରାୟତଃ ସଫଳତା ପ୍ରାପ୍ତି ହେବେ। ସ୍ୱର୍ଣ୍ଣ ଆଦି ଆଭୂଷଣ ପ୍ରାପ୍ତି ହେବେ। ବ୍ୟବସାୟ ବାଣିଜ୍ୟ ସଫଳତା ପ୍ରାପ୍ତି ହେବେ। ଯାନବାହନକୁ କ୍ରୟ କରିବେ। ଜମି ଭୂମି କାରବାରରେ ସଫଳତା ସହିତ ଭୂ ଲାଭର ଯୋଗ ସୂଚନା ମଧ୍ୟ ରହିଅଛି।
ତେବେ ଯେଉଁ ବ୍ୟକ୍ତିମାନଙ୍କର ମୀନ ଲଗ୍ନ ରହିଛି, ସେମାନଙ୍କ ପାଇଁ ଏହି 2023 ମସିହା କେମିତି ରହିବ, ସେ ବିଷୟରେ ଆଲୋଚନା କରିବେ ଡକ୍ଟର ନିରଞ୍ଜନ ମହାପାତ୍ର।
ଯେଉଁମାନଙ୍କର ମୀନ ଲଗ୍ନ, ମୀନ ଲଗ୍ନର ଲଗ୍ନାଧିପତି ହେଉଛନ୍ତି ବୃହସ୍ପତି, ପଞ୍ଚମାଧିପତି ହେଉଛନ୍ତି ଚନ୍ଦ୍ର, ନବମାଧିପତି ହେଉଛନ୍ତି ମଙ୍ଗଳ। ତେଣୁକରି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ମୀନ ଲଗ୍ନ ପାଇଁ ଶୁଭକାରକ, ଯୋଗକାରକ ଗ୍ରହ। ତେଣୁକରି ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବେ। ଧନ, ମାନ, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠା ଏସବୁ ଅଭିବୃଦ୍ଧି ଘଟିବ। ବହୁଦିନର ବକେୟା ଅର୍ଥ ହସ୍ତଗତ ହେବ। ଏପରିକି ନୂତନ ଯୋଜନା ମୁତାବକ ଗୃହ, ଜମି, ଯାନବାହନ ଲାଭର ଯୋଗ ରହିଛି। ସନ୍ତାନ ସନ୍ତତିମାନେ ଅଗ୍ରଗତି ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ, କିନ୍ତୁ ଶାରୀରିକ ପୀଡ଼ା ଦେଖାଦେଇପାରେ। ଏଣୁ ଇଷ୍ଟଦେବତା ବୃହସ୍ପତିଙ୍କର ପୂଜା ଆରାଧନା କରନ୍ତୁ। ଗୋଟେ ବ୍ରହ୍ମଯଷ୍ଟି ଗଛଟିଏ ଲଗାଇ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ପାଣି ଗଛ ମୂଳରେ ଢାଳନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ରତ୍ନ ଧାରଣ କରିବାକୁ ଚାହୁଁଥାନ୍ତି, ତାହେଲେ ଗୋଟେ ୟେଲୋ ସାଫାୟାର ପୀତ ପୁଷ୍ପରାଗମଣି 5ରୁ 6 ରତି ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗର ବିଶି ଆଙ୍ଗୁଳିରେ ଧାରଣ କରନ୍ତୁ। ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ସମୃଦ୍ଧିର ବର୍ଷ 2023 ହେବ।
ମୀନ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା। ଏ ବିଷୟରେ ଆମକୁ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହୋଦୟ।
ମୀନ ରାଶିରେ ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। ବିଦେଶରୁ ମଧ୍ୟ କିଛି ଅର୍ଥପ୍ରାପ୍ତିର ସମ୍ଭାବନା ରହିଅଛି। ବର୍ଷର ଶେଷ ଭାଗରେ ସନ୍ତାନ ଲାଭର ସୁଯୋଗ ମଧ୍ୟ ଆସିପାରେ। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନରାଶି। ଦେଖିବା, ଏମାନେ ଯେଉଁମାନଙ୍କର ଏଇ ନକ୍ଷତ୍ର ରହିଛି, ସେମାନେ ଏ ବର୍ଷ କିଛି ଅଟକି ରହିଥିବା କାମକୁ ସମ୍ପୂର୍ଣ୍ଣ କରିପାରିବେ। ନୂତନ କର୍ମରେ ଯୋଗଦାନ କରିପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରିବା ଜରୁରୀ ରହିଛି। ବିଶେଷ କରି ଚକ୍ଷୁଜନିତ ସମସ୍ୟା କିଛି ଦେଖାଦେଇପାରେ। ରେବତୀ ନକ୍ଷତ୍ର 27/12 ମୀନରାଶି ଯେଉଁମାନଙ୍କର, ସେମାନେ ଏ ବର୍ଷ ପୂର୍ବରୁ ଯେଉଁ ଭାବୁଥିଲେ ଯେଉଁ କର୍ମ କରିବେ ବୋଲି, ସେଥିରେ ଯୋଗଦାନ କରିବେ। ବେକାରୀ ସମସ୍ୟା ଯେଉଁ ରହିଥିଲା ତା ନିଶ୍ଚିତ ଭାବରେ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ। ନିଜର ପଦ ଅନୁଯାୟୀ ମଧ୍ୟ ନିଜର ଦକ୍ଷତା ଅନୁଯାୟୀ ପଦବୀ ପାଇପାରିବେ। କୌଣସି ଧାର୍ମିକ ଅନୁଷ୍ଠାନରେ ମଧ୍ୟ କିଛି ଦାୟିତ୍ୱ ଆପଣଙ୍କୁ ମିଳିପାରେ।
ବହୁତ ହିଁ ଭଲ ରହିଛି ଆପଣମାନଙ୍କ ପାଇଁ। ତେବେ କ'ଣ କହେ ଆପଣମାନଙ୍କ ପାଇଁ ଆପଣଙ୍କର ଟାରୋକାର୍ଡ, ଏ ବିଷୟରେ ଆଲୋଚନା କରିବେ ଡକ୍ଟର ଜୟନ୍ତୀ ମହାପାତ୍ର।
ମୀନ ରାଶି ଆଉ ମୀନ ଲଗ୍ନ, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଆପଣଙ୍କୁ ତ ଅର୍ଥ ତ ପ୍ରାପ୍ତି ହେବ। ଆପଣଙ୍କର ଅର୍ଥ ଘରର ଅଧିପତି, ଭାଗ୍ୟ ଘରର ଅଧିପତି। ଆପଣ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। କିଛି ଲୁଣ, କିଛି ହଳଦୀ ଆପଣ ପାଖରେ ରଖନ୍ତୁ, ଅଫିସରେ କିମ୍ବା ଘରେ ରେଗୁଲାର ରଖନ୍ତୁ। ପୂର୍ଣ୍ଣମୀକୁ ଚେଞ୍ଜ କରିବେ କିମ୍ବା ଆପଣ ଶୁଭ ନକ୍ଷତ୍ରରେ, ଆପଣ ନିଜ ନକ୍ଷତ୍ରରେ ମଧ୍ୟ ଚେଞ୍ଜ କରିବେ। ହେଲ୍ଥକୁ ଠିକ୍ ରଖିବା ପାଇଁକି ବେଳେବେଳେ ସମୁଦ୍ର କୂଳକୁ ଯାଆନ୍ତୁ। ଆପଣଙ୍କର ରାଶି ହେଉଛି ସମୁଦ୍ର, ଆପଣ ଏଇ ୱାଟର ସାଇନ୍ର। ଏଣୁ ସମୁଦ୍ରକୁ ଯଦି ଯାଇ ଯିବେ ବହୁତ ଭଲ, ନ ଯାଇପାରିଲେ ସମୁଦ୍ର ଏନର୍ଜି ପାଇଁକି ଲୁଣ ପାଖରେ ରଖନ୍ତୁ। ଆପଣ ରେଗୁଲାର ରାମରକ୍ଷା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ, ନୃସିଂହ ଭଗବାନ, ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଦର୍ଶକ ବନ୍ଧୁ, 12 ଗୋଟି ରାଶି, 12 ଗୋଟି ଲଗ୍ନ ଏବଂ 27 ଗୋଟି ନକ୍ଷତ୍ର ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଲେ। ଏବେ ଆସନ୍ତୁ ଜାଣିବା ଆମ ଦେଶ ସମ୍ପର୍କରେ।
ଆମ ଦେଶର ହେଲା ରାଶି ହେଲା କର୍କଟ ରାଶି, ଲଗ୍ନ ହେଲା ବୃଷ ଲଗ୍ନ। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କିଛି ଉନ୍ନତି ହେବ। ଟେକ୍ନୋଲୋଜିର ବା କାରିଗରୀ ବିଦ୍ୟାରେ ବହୁତ କିଛି ନୂଆ ନୂଆ କିଛି କାର୍ଯ୍ୟ ହେବ। ସ୍ୱାସ୍ଥ୍ୟର ଉନ୍ନତି ପାଇଁକି ବହୁତ କିଛି କାମ ମଧ୍ୟ ହେବ। ଖାଲି ସ୍ୱାସ୍ଥ୍ୟ ନୁହଁ, ଉଚ୍ଚଶିକ୍ଷାରେ ମଧ୍ୟ କିଛି ବଡ଼ କାର୍ଯ୍ୟ ହେବ। ଖେଳ ଜଗତରେ ବି ବହୁତ ଭଲ ହେବ ବିଭିନ୍ନ ଦିଗରେ, କାରଣ ବୃହସ୍ପତି ଯେତେବେଳେ ଟ୍ରାନଜିଟ୍ କରିବେ, ଆସିବେ ଦ୍ୱାଦଶକୁ ଆସିବେ, ସବୁ ଇଣ୍ଟରନ୍ୟାସନାଲ କାର୍ଯ୍ୟ ସବୁ ଯେଉଁଗୁଡ଼ାକ ଅଛି, ଦେଶ ଦେଶ ଭିତରେ କିଛି ସମଝୋତା ହେବ, କିଛି ବଡ଼ କାର୍ଯ୍ୟ ହେବ। ଇଣ୍ଡିଆର ମଧ୍ୟ ସ୍ଥାନ ବାହାର ଦେଶରେ ବହୁତ କିଛି ନାଁ କରିବ।
2023 ମସିହାରେ କିପରି ରହିବ ଆମର ଜଳବାୟୁ ଏବଂ ପାଣିପାଗ, ସେ ବିଷୟରେ ଆଲୋଚନା କରିବେ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ।
ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ବିଚାରକୁ ନେବା, ଶନି ଚଳନ ହେବେ ମକରରୁ କୁମ୍ଭକୁ, ବୃହସ୍ପତି ଚଳନ ହେବେ ମୀନରୁ ମେଷକୁ, ରାହୁ ଚଳନ ହେବେ ମେଷରୁ ମୀନକୁ ଏବଂ ଆମେ ଦେଖିବା କେତୁ ଚଳନ ହେବେ ତୁଳାରୁ କନ୍ୟାକୁ। ଏ ଯେଉଁ ଚଳନ ରହିବ, ଯାହାଫଳରେ ପାଣିପାଗ ଅତ୍ୟନ୍ତ ଶୁଭପ୍ରଦ ହେବ।
2023 ମସିହା ଆମ ରାଜ୍ୟ ପାଇଁ କ'ଣ ସବୁ ପରିବର୍ତ୍ତନ ଆଣିଦେବ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ।
ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ଯଦି କୁଣ୍ଡଳୀ ଆମେ ଦେଖିବା, ତେବେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ଆର ଜନ୍ମଜାତକ। ବର୍ତ୍ତମାନ ଯଦି ଦେଖିବା, ରାହୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଭୋଗ ହେଉଛି। ତେଣୁ ଏ ବର୍ଷ ନିଶ୍ଚିତ ଭାବରେ ଘଟଣା ବହୁଳ ରହିବ। କୃଷି କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଆମେ ପାଇପାରିବା। ବିଶେଷ କରି ଆମେ ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ଆମର ରହୁଥିଲା ଓଡ଼ିଶାରେ, ତାହା ନିଶ୍ଚିତ ଭାବରେ ତା'ର ପ୍ରଭାବ କମ୍ ରହିବ। କିନ୍ତୁ ଆଇନ କାନୁନ ବ୍ୟବସ୍ଥାରେ ନିଶ୍ଚିତ ଭାବରେ କିଛି ଅନ୍ୟ ଅଧିକ ସମସ୍ୟା ଆମକୁ ଭୋଗ କରିବାକୁ ପଡ଼ିପାରେ।
ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଏବଂ ରାଜନୀତି କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ଆସିବ ଏହି 2023 ମସିହାରେ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ଅଶୋକ ମହାପାତ୍ର ମହୋଦୟ।
ଦେବଗୁରୁ ବୃହସ୍ପତି ଶୁକ୍ରାଚାର୍ଯ୍ୟଙ୍କର ସ୍ଥାନ ଅଶୁଭ ସ୍ଥାନରେ ଥିବା ଯୋଗୁଁ ରାଜନୈତିକ ବାତାବରଣରେ କିଛି ନା କିଛି ଫାଟ ସୃଷ୍ଟି ହେବାର ସମ୍ଭାବନା ଅଛି। ବର୍ଷର ଶେଷ ଭାଗ ବେଳକୁ ଆପଣଙ୍କର କିଛି ନୂତନ ଆଇନ ତିଆରି ହେବ, ଆଉ ଯେଉଁ ଆଇନ କାନୁନ ମାଧ୍ୟମରେ ଓଡ଼ିଶା ତାର ସ୍ଥିତି ବଜାୟ ରଖିବ, ନାରୀକୁ ସମ୍ମାନ ମିଳିବ, ଶିଶୁମାନଙ୍କର ଯେଉଁଟା ଅବହେଳିତରୁ ଶିଶୁମାନେ ରକ୍ଷା ପ୍ରାପ୍ତି ହେବେ, ଅନ୍ଧ ମୂକ ବଧିର ଏମାନଙ୍କ ପାଇଁ ଯେଉଁଟା ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ଆଶ୍ୱାସନାର ବର୍ଷ ମଧ୍ୟ ହେଇପାରିବ।
ଆପଣମାନଙ୍କ ପାଇଁ ଏହି ନବବର୍ଷ ଅନେକ ଖୁସି, ଆନନ୍ଦ ଏବଂ ଉଲ୍ଲାସ ଆଣିଦେଉ, ଏତିକି ପ୍ରାର୍ଥନା କରିବା ସହିତ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।